ରେ ପ୍ରଶାସନ ତରଫରୁ ଅକ୍ଷୟ ତୃତୀୟା ପାଳିତ। ଆଜି ହେଉଛି କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ବସନ୍ତ ମହୋତ୍ସବ ପରେ ପରେ ଧାନ ଚାଷ ଉପରେ ନିର୍ଭର କରୁଥିବା ଆମ ରାଜ୍ୟର କୃଷକମାନେ ହଳସୂତ୍ର କରନ୍ତି। ବସନ୍ତ ଋତୁରେ ବର୍ଷାର ଅନୁକୂଳ ପରିସ୍ଥିତି ଅନୁସାରେ ଭୂମିକର୍ଷଣ କରାଯାଇଥାଏ। ଶହଶହ ବର୍ଷ ପୁରୁଣା ପରମ୍ପରା ଅନୁସାରେ ଗୋଟିଏ ନିର୍ଦିଷ୍ଟ ପୁଣ୍ୟତିଥିରେ ଭୂମିପୂଜା ହୁଏ। ବୈଶାଖ ମାସର ଶୁକ୍ଳ ତୃତୀୟା ଦିନଟି ଗୋଟିଏ ଶୁଭଦିନ ହୋଇଥିବାରୁ କୃଷକମାନେ ସେହିଦିନ ଭୂମିପୂଜା ଓ ଶସ୍ୟପୂଜା ସମାହିତ ହୋଇ ଅକ୍ଷୟ ମୁଷ୍ଟିବପନ କରନ୍ତି। ଅକ୍ଷୟ ତୃତୀୟା ପରି ଶୁଭଦିନରେ ଉତ୍ତମ ଶସ୍ୟ ଲାଭ କରିବା କାମନାରେ କୃଷିଜୀବୀମାନେ ଅକ୍ଷିମୁଠି ବୁଣିଥାନ୍ତି। ତେବେ ଆଜି ବରଗଡ଼ ବ୍ଲକ ବରଗାଁ ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଖି ତୃତିୟା ପାଳନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ସନ୍ତୋଷ କୁମାର ମହାରଣା ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ଅଖିମୁଠି ବା ଅଖି ତୃତୀୟା ଶୁଭେଚ୍ଛା ଜଣାଇବା ସହ ଅଖି ତୃତୀୟାରେ ଚାଷର ଅନୁକୂଳ ଓ ମାହାତ୍ମ୍ୟ ବିଷୟରେ ଅବଗତ କରିଥିଲେ ଏବଂ ନୂତନ ପ୍ରଣାଳୀରେ ବିଭିନ୍ନ ପ୍ରଜାତିର ଧାନ ଓ ପନିପରିବା ଚାଷ କରିବା ପାଇଁ ପ୍ରୋତ୍ସାହନ ମଧ୍ୟ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ଲଙ୍ଗଳ ଧରି ହଳ ବୁଲାଉଥିବା ଦୃଶ୍ୟ ଚାଷୀମାନଙ୍କୁ ବେଶ୍ ଉତ୍ସାହିତ କରିଥିଲା। ବରଗଡ଼ ସଦର ମହକୁମା ବରଗାଁଠାରେ ଏହା ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଉପସ୍ଥିତ ଥିଲେ।
ଅତ୍ୟନ୍ତ ଖୁସି ଲାଗୁଛି କି ଫାଇନାଲି ଆମେ କରୋନାକୁ ପଛରେ ପକାଇକି ଆଜି ଆମେ ସମସ୍ତେ ଏକୁଟି ହେଇକି ଏମିତି ଗୋଟେ ପବିତ୍ର ଦିବସକୁ ଆମେ ପାଳନ କରିପାରୁଛୁ। ଏବଂ ମୁଁ ଆଶା କରିବି ଯେମିତି ଏଇ ବର୍ଷ ଇଣ୍ଡିଆ ଟୁଡେର ଷ୍ଟେଟ୍ ଅଫ୍ the state କନକ୍ଲେଭ୍ସରେ ବରଗଡ଼ ଜିଲ୍ଲା ସବୁଠାରୁ ଶ୍ରେଷ୍ଠ ଚୟନିତ ହେଇଛି, ସେମିତି ଫ୍ୟୁଚରରେ ବି we will continue this good work. ଏବଂ ଆମର ଏଇ ଯେଉଁ ଆକମ୍ପ୍ଲିସମେଣ୍ଟ, ସେଟା ଆମ ଚାଷୀ ଭାଇମାନଙ୍କ ପାଇଁ ଅଛି। ଏବଂ ଆଜିର ଗୋଟେ ଦିବସରେ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ମୁଁ ଆଶା କରିବି ସେମାନେ ଏମିତି ଅକ୍ଳାନ୍ତ ପରିଶ୍ରମ କରିବେ ଏବଂ ଫ୍ୟୁଚରରେ ବି ବରଗଡ଼ ଜିଲ୍ଲାର ନାଁ କୃଷି କ୍ଷେତ୍ରରେ ସବୁଠାରୁ ଉପରେ ରହିବ।
2 ବର୍ଷ ପରେ ଆଜି ଜିଲ୍ଲା ସ୍ତରରେ ପାଳନ କରାଯାଇଛି, ଚାଷୀ ମଧ୍ୟ ଖୁସି ଅଛନ୍ତି। କ'ଣ କହିବେ ସ୍ପେସିଫିକ୍, କ'ଣ କହିବେ ଚାଷୀମାନଙ୍କୁ?
ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ମୁଁ ଆଶା କରିବି ଫ୍ୟୁଚରରେ ଏମିତି ପ୍ରତିବର୍ଷ ଆମେ ଏକୁଟି ହେଇପାରିବା ଏବଂ କରିପାରିବା ଏମିତି ଫଙ୍କସନ୍, ଏବଂ ପ୍ରତିବର୍ଷ ଆମେ ଆଗରେ ଆୱାର୍ଡ଼ଟା ନେଇ ଆସିବା ଆଉ ତାପରେ ପଛରେ ଫଙ୍କସନ୍ ବି କରିବା।
ଏବଂ ସମ୍ମାନିତ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ବରଗଡ଼ ଜିଲ୍ଲାକୁ କୃଷି କ୍ଷେତ୍ରରେ ଆହୁରି ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ।
ନିଶ୍ଚିତ ଭାବେ ଆଜି ଆମର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମର ବରଗଡ଼ ଜିଲ୍ଲାର ବରଗାଁରେ ଆଜି ଏଇଟା ଅନୁଷ୍ଠିତ ହେଇପାରୁଛି। ଆଉ ଗତ 2 ବର୍ଷ ହେଲା ଆମର ନାଇଁ ହେଇପାରୁଛି। ଆଜି ବହୁତ ସୁନ୍ଦର ଭାବେ ଆଜି ଆମ ଅକ୍ଷୟ ତୃତୀୟା ହିସାବରେ ସବୁ କୃଷକ ଭାଇମାନଙ୍କୁ ନେଇକରି ଆଜି ବହୁତ ସୁନ୍ଦର ହିସାବରେ ଏଇ ଗାଁରେ ହେଇପାରୁଛି। ଆଉ ଯେହେତୁ ଆପଣମାନେ ଜାଣୁଥିବେ ଯେ ଆମର ଏବେ କିଛି ଦିନ ତଳେ ଆମ ଇଣ୍ଡିଆ ଟୁଡେ ହିସାବରେ ବରଗଡ଼ ଜିଲ୍ଲାରେ କୃଷି କ୍ଷେତ୍ରରେ ଆମର ସବୁ କୃଷକ ଭାଇମାନଙ୍କର ପରିଶ୍ରମ ଯାଇକି ଆମେ ଆଜି ପୁରସ୍କୃତ ହେଇପାରୁଛୁ। ଆଉ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆମର ବରଗଡ଼ ଜିଲ୍ଲା କୃଷି କ୍ଷେତ୍ରରେ ବହୁତ ଆଗେଇ ଆସୁ। ସେଥିଲାଗି ସମସ୍ତ କୃଷକ ଭାଇମାନଙ୍କୁ ମଧ୍ୟ ଏ ଶ୍ରେୟଟା ଦେବାକୁ ଚାହୁଁଛି।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।